ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ଚାନ୍ଦ, ପୁଣି ଥରେ ସ୍ୱାଗତ ଆପଣଙ୍କୁ। ସୁତ ଚାନ୍ଦ, ଇଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ସସ୍ପେଣ୍ଡ ହୋଇଛନ୍ତି ରାଜେଶ ପଣ୍ଡିତ ଏବଂ ଭାରତୀୟ ପୋଲିସ ସେବା ଆଇନର ଉଲ୍ଲଂଘନ ଅଭିଯୋଗରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି ଆପଣ ପୁରା ମାମଲାକୁ ଦେଖିବେ ତାହେଲେ କଣ କଣ ଅଭିଯୋଗ ଆସିଛି ଟିକେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ପଦର ଅପବ୍ୟବହାର କରିଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଜଣେ ମହିଳା ଆଇଆଇସିଙ୍କ ଘରେ ପଶି ଏବଂ ଶାରୀରିକ ମାନସିକ ଭାବରେ ସେ ଆଘାତପ୍ରାପ୍ତ ହୋଇଛନ୍ତି ଏହାଦ୍ୱାରା। ଏହା ସହିତ ତାଙ୍କ ଘରେ ଥିବା ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଛନ୍ତି, ତାଙ୍କ ସ୍ୱାମୀଙ୍କୁ ମାରପିଟର ମଧ୍ୟ ଅଭିଯୋଗ ହୋଇଛି। ତ ଇଏ ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି? ଇଏ ତ ସସ୍ପେଣ୍ଡ କରାଯାଇଛି ବର୍ତ୍ତମାନ ଗୃହ ବିଭାଗ ପକ୍ଷରୁ, ଆଗକୁ ଆଉ କଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ବା ଆଇନଗତ ଦିଗ କଣ ରହୁଛି ବର୍ତ୍ତମାନ ଏ ମାମଲାରେ?
ଦେଖନ୍ତୁ, ଯାହା ଆପଣ କହିଲେ, ଯଦି ତାହା ଅଭିଯୋଗ ହୋଇଥାଏ ତାହେଲେ ନିଶ୍ଚିତ ଗୋଟେ ସଙ୍ଗୀନ ଅଭିଯୋଗ ଏବଂ ଜଣେ ସରକାରୀ କର୍ମଚାରୀ ତାଙ୍କର ଯୋଉ ଆବସୋଲ୍ୟୁଟ ଇଣ୍ଟିଗ୍ରିଟି ଯୋଉଟା ଦରକାର, ସେ ଇଣ୍ଟିଗ୍ରିଟି ସେ ନଷ୍ଟ କରିଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ପଦର ଦୁରୁପଯୋଗ କରିଛନ୍ତି ମଧ୍ୟ ଏବଂ ତାଙ୍କର ଜଣେ ଅଧସ୍ତନ ଅଫିସରକୁ ଏଇଭଳିଆ ଭାବରେ ଗୋଟେ ଅଶାଳୀନ କାର୍ଯ୍ୟ କରିଛନ୍ତି। ତେଣୁ ଯଦି ଏହା ଅଭିଯୋଗଟା ଥାଏ ଏବଂ ଏହି ଅଭିଯୋଗ ଆଧାରରେ ନିଶ୍ଚିତ ଭାବେ ଅଲରେଡି କେସ୍ ତ କ୍ରିମିନାଲ କେସ୍ ତ ହେଇଯାଇଥିବ, ରୁଜୁ ହେଇଯାଇଥିବଣି ଏବଂ ଯେହେତୁ ବର୍ତ୍ତମାନ ସେ ଡିପାର୍ଟମେଣ୍ଟର ଗୋଟେ ସର୍ଭିସ ହୋଲ୍ଡର, ତେଣୁ ତାଙ୍କୁ ସେଇ ଅନୁସାରେ ବର୍ତ୍ତମାନ ତାଙ୍କୁ ଫାଷ୍ଟ ସସ୍ପେନସନ କରାଯାଇଛି ଏବଂ ଗୋଟେ ଯେକୌଣସି ହେଡକ୍ୱାର୍ଟର ଫିକ୍ସ କରିଦେଇଥିବେ, ଅମୁକ ଅଫିସରେ ରହିବା ପାଇଁ କହିଥିବେ। କୌଣସି ପ୍ରକାର ବର୍ତ୍ତମାନ ତାଙ୍କ ପଦବୀ ବାହାର କରିଦିଆଯାଇଥିବ, କୌଣସି କାର୍ଯ୍ୟ ସରକାରୀ କାର୍ଯ୍ୟ କରିପାରିବେ ନାହିଁ ଯେତେ ଦିନ ଯାଏଁ ସସ୍ପେନସନଟା ରିଭୋକ ନ ହେଇଛି। ବର୍ତ୍ତମାନ ଏଇ ପର୍ଟିକୁଲାର ପରିସ୍ଥିତି ମଧ୍ୟ କ୍ରିମିନାଲ କେସ୍ ହେଇଛି, ନିଶ୍ଚିତ ବର୍ତ୍ତମାନ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇପାରେ ବା ଆଗୁଆ ଜାମିନ ବି କରିପାରନ୍ତି ବା ଆବସ୍କଣ୍ଡ ବି କରାଯାଇପାରନ୍ତି, ଫେରାର ବି ହେଇପାରନ୍ତି। ଯଦି ଫେରାର ହେଇଯିବ ତାଙ୍କ ପାଇଁ ଆହୁରି ଅସୁବିଧା ହବ। ଯଦି ଆଣ୍ଟିସିପେଟରୀ ବେଲ୍ ଯଦି ନ ମିଳିଲା ତାକୁ ଜେଲକୁ ମଧ୍ୟ ଯିବା ପାଇଁ ପଡିବ। ବର୍ତ୍ତମାନ ଯାହା ବି କ୍ରିମିନାଲ କେସ୍ ହେଲା ପରେ ଇନଭେଷ୍ଟିଗେସନ, ବର୍ତ୍ତମାନ ଜିନିଷ ମୁଖ୍ୟ ଜିନିଷ ହଉଛି ଇନଭେଷ୍ଟିଗେସନ। ତ ଇନଭେଷ୍ଟିଗେସନ କାହା ଦ୍ୱାରା କରାହଉଛି, ଇନଭେଷ୍ଟିଗେସନ କେମିତି କରାହଉଛି? ଦେଖନ୍ତୁ, ଯେତେବେଳେ ଜଣେ ଡିଆଇଜି ର୍ୟାଙ୍କର ଅଫିସର ଏବଂ ଓଡ଼ିଶା ପୋଲିସ ସାଙ୍ଗରେ ସେ ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡିତ ଗୋଟେ ହାୟର ଅଥରିଟି, ନିଶ୍ଚିତ ଓଡ଼ିଶା ପୋଲିସର ବହୁତ ପଦସ୍ଥ କର୍ମଚାରୀ ଚାହିଁବେ, ସରକାରୀ କର୍ମଚାରୀ ଚାହିଁବେ, ପୋଲିସ ଅଫିସର ଚାହିଁବେ ବା ଅନ୍ୟାନ୍ୟ ଅଫିସର ମାନେ ମଧ୍ୟ ଚାହିଁବେ ତାଙ୍କୁ ସାହାଯ୍ୟ କରିବା ପାଇଁ। ତ ଏଇ ସାହାଯ୍ୟ କେମିତି ହେଇଥିବ? ଯେତେବେଳେ ପୋଲିସ ଅଫିସରକୁ ଯେତେବେଳେ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, କିଏ ମାତ୍ର ଜଣେ ଇନ୍ସପେକ୍ଟରର ବହୁତ ପ୍ରାୟ ତିନିଟା ବା ଚାରିଟା ବା ପାଞ୍ଚଟା ର୍ୟାଙ୍କ ଉପରେ ହଉଛି ଡିଆଇଜି। ତ ଏଇ ଯୋଉ ର୍ୟାଙ୍କ ଉପରେ ଯେତେବେଳେ ଡିଆଇଜି ରହିବ ଏବଂ ତାଙ୍କୁ ଯେତେବେଳେ ଇନଭେଷ୍ଟିଗେସନ କରିବା ପାଇଁ ଯେତେବେଳେ ଯିବ ଜଣେ ଇନ୍ସପେକ୍ଟର ବା ମ୍ୟାକ୍ସିମମ୍ ତାକୁ ଗୋଟେ ଡିଏସପି ବା ଏସଡିପିଓ ବା ଏସପି ଯିଏ ବି ହେଲା, ତାକୁ ଗୋଟେ ସୁପରଭିଜନ କରିବ। ତେଣୁ ଏଇ ପର୍ଟିକୁଲାର ଷ୍ଟେଜରେ ସେ ଡିଏସପି ହଉ ବା ଆପଣଙ୍କ ଇନ୍ସପେକ୍ଟର ହଉ, ନିଶ୍ଚିତ ଗୋଟେ ଚାପରେ ରହିବେ। ତେଣୁ ଏଇ ଚାପଟା ରହିଲା ବେଳକୁ ସେ ଇନଭେଷ୍ଟିଗେସନ ଫେୟାରଲି କରିପାରିବେ କି? ତାର ଉତ୍ତର ହବ ନିଶ୍ଚିତ ଭାବରେ କରିପାରିବେ ନାହିଁ, କାରଣ ସବୁ ଦିଗରୁ ତାଙ୍କୁ ଚାପ ହବ ତାକୁ ଫସେଇ ଦେବା ପାଇଁ, ତାକୁ ବଞ୍ଚେଇବା ପାଇଁ। ଏବଂ ଇନଭେଷ୍ଟିଗେସନ କୁହାଯିବ ଯେ ପ୍ରପରଲି ଇନଭେଷ୍ଟିଗେସନ କରିନାହିଁ ବା ଷ୍ଟେଟମେଣ୍ଟ ପ୍ରପରଲି ରେକର୍ଡ କରିନାହିଁ ବା ଇନଭେଷ୍ଟିଗେସନ ଯୋଉ ଯୋଉ ସାକ୍ଷୀମାନେ ଅଛନ୍ତି, କାରଣ ଆପଣ କହିବା ଅନୁସାରେ ତାଙ୍କୁ ଯେହେତୁ ଘରେ ମଧ୍ୟ ବସୁଛନ୍ତି, ସେ ଘର ପାଖାପାଖି ଯେତେବେଳେ ପୋଲିସ ଘରେ ରହିଲା, ଆଇଦର ସେ ଥାନା ରହୁଥିବେ ବା କୌଣସି ବାହାରେ ରହୁଥିବେ, ଯେକୌଣସି ଜାଗାରେ ରହିଲେ ପାଖ ପଡୁଥିବ, ଇନଭେଷ୍ଟିଗେସନ ତାଙ୍କ ଷ୍ଟେଟମେଣ୍ଟ ଦରକାର, ତାଙ୍କୁ ପଚାର, ଏ ଯାହା ବି କଲେ ହେଲା ମେଡିକାଲ ପଠେଇବା ଦରକାର ଏବଂ ଫୋନ ମଧ୍ୟ ଯଦି ଯାଇଥିବେ ସେ ପର୍ଟିକୁଲାର ଫୋନରେ ତାଙ୍କର ଜଣା ପଡିବ, ସେ ସିବିଆଇ କଲ୍ ଡିଟେଲ୍ସ ରିପୋର୍ଟ ଜଣା ପଡିବ ସେ କୋଉ କୋଉ ଲୋକେସନ ଅଛନ୍ତି, ଆଗରୁ କଥା ହେଇଛନ୍ତି ନାହିଁ। ତ ଏଇ ସବୁଟା କଲେକ୍ଟ କରିବା କଥା। ଏବେ ସବୁ କଲେକ୍ଟ କରିବେ କି? ନିଶ୍ଚିତ କରିବେ ନାହିଁ। ତ ଏଇ ପର୍ଟିକୁଲାର ଷ୍ଟେଜରେ ଯଦି ଇନଭେଷ୍ଟିଗେସନ ପ୍ରପରଲି ନ ହବ ତାହେଲେ ତାର ଫଳାଫଳ କଣ ହବ? ନିଶ୍ଚିତ ବେନିଫିଟଟା ଯିବ ଆକ୍ୟୁଜ ପାଖକୁ। ତ ଏଇ ପର୍ଟିକୁଲାର ଷ୍ଟେଜରେ ବର୍ତ୍ତମାନ ଦରକାର ଯେ ଇନଭେଷ୍ଟିଗେସନ ଅଫିସର କରିବ କିଏ ଏବଂ ଇନଭେଷ୍ଟିଗେସନ ଅଫିସର କାହା ଦ୍ୱାରା ପ୍ରଭାବିତ ହବ କି ନାହିଁ। ତ ସେଇଭଳିଆ ଯଦି ଇନଭେଷ୍ଟିଗେସନ ହେଲା ତାହେଲେ ତାର କିଛି ଫଳ ପାଇବେ। ଏଇଟା ହଉଛି କ୍ରିମିନାଲ ସାଇଡ୍ ଡିପାର୍ଟମେଣ୍ଟାଲ ଯଦି ମଧ୍ୟ କଲେ, ଡିପାର୍ଟମେଣ୍ଟାଲ ମଧ୍ୟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କାହାକୁ ଦେବେ? ଜଣେ ପଦସ୍ଥ ପୋଲିସ ଅଫିସରକୁ ଦେବେ। ପୋଲିସ ଅଫିସର ଯେତେବେଳେ ପୋଲିସ ଅଫିସର ଏଗେନ୍ଷ୍ଟ ଚାହିଁବ, ଜଣେ ଆଇପିଏସ୍ ଅଫିସର ବା ସେଇଭଳିଆ ଜଣେ ଲୋକ ହିଁ ତାଙ୍କ ଇନକ୍ୱାରି ଅଫିସର ରହିବ। ତ ଆଇପିଏସ୍ ଅଫିସର ଯେତେବେଳେ ଗୋଟେ ଆପଣଙ୍କର ରହିବ ଏବଂ ନିଜେ ମଧ୍ୟ ଯିଏ ବର୍ତ୍ତମାନ ଆକ୍ୟୁଜ ବା ଯାହାର ଅଭିଯୋଗ ଆସିଛି, ସିଏ ଯେହେତୁ ଆଇପିଏସ୍ ଅଫିସର, ତାଙ୍କ ଭିତରେ ନିଶ୍ଚିତ ଥିବ, ମାନେ କୋର୍ଡିନେସନ ଥିବ। ତେଣୁ ତାକୁ ଯଦି ୱାର୍କଆଉଟ କଲେ
କଣ ହେଲେ ଆପଣଙ୍କୁ ଲାଗୁଛି ଯେ ଗୋଟିଏ ନିରପେକ୍ଷ ବା ସ୍ୱଚ୍ଛ ଭାବରେ ତଦନ୍ତ ହୋଇପାରିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ନିଶ୍ଚିତ ଭାବରେ ତ ଚାପ ତ ରହିବ, କିନ୍ତୁ ସେ ଯୋଉ ଇନଫର୍ମାଣ୍ଟ ଯିଏ ଅଛନ୍ତି ବା ଯିଏ ଅଭିଯୋଗକାରୀ, ଯଦି ସିଏ ପ୍ରତି ମୁହୂର୍ତ୍ତରେ ଯଦି ମାନେ ପ୍ରପର ୱେରେ ତାକୁ ଏକ୍ସାମିନ କରିବେ, ପ୍ରତି ମୁହୂର୍ତ୍ତରେ ଲାଗିବେ ଏବଂ ସେ ଅନୁସାରେ ପ୍ରତି ଷ୍ଟେଜରେ ମଧ୍ୟ
ଇଏ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସସ୍ପେଣ୍ଡ କରାଯାଇଛି ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ ଅଭିଯୋଗରେ ଆଇପିଏସ୍ ରାଜେଶ ପଣ୍ଡିତଙ୍କୁ ବର୍ତ୍ତମାନ ସମୟରେ। ଏବଂ ଆମେ ଆଲୋଚନା କରୁଥିଲେ ସତ ଚାନ୍ଦ, ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।